ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାସିନୀ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ଫୁଲ ତୋଳିକି ଆଣିଲି। ତ କେତେବେଳେ 4ଟାରେ ଫୁଲ ତୋଳା ହୁଏନି, କିନ୍ତୁ ଆଜି ଗାଁକୁ ନା ଠାକୁର ଆସିକି ଭୋଗ ଖାଏ, ତ ସେଥିପାଇଁ ଫୁଲ ଆଉ ଆମ ଆମ୍ବ ଗଛରୁ ଆମ୍ବ, କାହିଁକିନା ନୂଆ ଚଢ଼ା ଆମ୍ବ ଆଜି ଠାକୁରଙ୍କ ପାଖରେ ଭୋଗ ଲାଗିଲା ପରେ ଯାଇକି ଆମ୍ବ ଖିଆ ହେବ। ସେଥିପାଇଁ ଆମ୍ବ ବି ଗଛରୁ ତୋଳିଛି ଆଉ ତା ସହିତ ବାରିପଟୁ ଏତେ ଫୁଲ ବି ତୋଳିଛି। ତ ଫୁଲ ମାଳ ଗୁନ୍ଥିବି ଠାକୁରଙ୍କ ପାଇଁ। ଏବେ ଗୁନ୍ଥା ଗୁନ୍ଥି କରିକି ରଖିଦେବି, ସନ୍ଧ୍ୟା ସବୁ ଭୋଗ ଫୋଗ ରେଡ଼ି କରିଦେବି। ରଖିଦେଲେ ଠାକୁର ଆସିଲା ବେଳକୁ ପୂଜା ହେବ। ଆଜି ଗାଁ ସାରା ବୁଲି ବୁଲି ଭୋଗ ଖାଇବେ ଠାକୁର। ତ ଚାଲନ୍ତୁ, ଫୁଲମାଳ ଆଗ ଗୁନ୍ଥା ଗୁନ୍ଥି କରିକି ରଖିଦେବା। କ'ଣ ଚାଲ, କ'ଣ କେମିତି ଖଣ୍ଟା ପଶିଲା? ଫୁଲ ଆସୁଛି, ମୁଁ ଆସୁଛି। ଗୁନ୍ଥା ହେଇଗଲା, ସନ୍ଧ୍ୟା ହେଇଗଲାଣି 6ଟା। ତ ଚାଲନ୍ତୁ, ସବୁ ସଜଡ଼ା ସଜଡ଼ି କରିକି ରଖିଦେଇଥିବା, ଠାକୁର ଆସିଲେ ପୂଜା ହେବ।
ଫୁଲ ମାଳ ଗୁନ୍ଥି ଦେଇକି ମୁଁ ଏବେ ଆମର ଦାଣ୍ଡ ପିଣ୍ଡା ଯେଉଁଠିକି ଟିକେ ଠାକୁର ଆସେ ଭୋଗ ଖାଇ, ସେଇଠି ମୁଁ ଟିକେ ମୁରୁଜ ପକାଇ ଦେଉଛି। ତ ଏଇଠି ସବୁ ମୁରୁଜ ପକାପକି ଚାଲିଛି ମୋର, ତ ଦେଖିପାରୁଥିବେ। ତ ଏଇଠି ଭୋଗ ଲାଗିବ ମୋ ଠାକୁରଙ୍କର। 10:30 ରାତି ହେଲାଣି, ତ ଠାକୁର ସେପଟ ସାଇଡ଼୍ ଭୋଗ ଖାଇକି ଆସିଲେଣି, ତ ଆମ ସାଇକି ଆସିବେ ହେରି। ମୁଁ ସେଥିପାଇଁ ତରତର ହେଇକି ଟିକେ ଝୋଟି ପକାଇ ଦେଉଛି। ପାଇଁ ବି ଥାଳି ରେଡ଼ି କରିଦେଲୁ। ନୂଆ ଚଣା, ସାକର, ଆମର ମାଳ ଆଉ ନଡ଼ିଆ, କଦଳୀ, ଆମର ଆମ୍ବ ଗଛରୁ ଯେଉଁ ତୋଳା ହେଇଥିଲା, ଆଉ ଲିଆ ମୁଆଁ, କଦଳୀ, ଅଙ୍ଗୁର, ଡାଳିମ୍ବ, ଏମିତି ସବୁ ପ୍ରସାଦ ପାଇଁ ସବୁ ଥାଳି ରେଡ଼ି କରିଦେଲୁଣି।
ମାଧବ।
ମାରିବି ନା।